ସରକାରୀ କ୍ୱାର୍ଟର ପଛରେ ପଡ଼ିଛି ନବଜାତ ଶିଶୁର ଗଳିତ ମୃତଦେହ। 2 କି 3 ଦିନ ତଳୁ କେହି ଏହି ନବଜାତ ପୁତ୍ର ସନ୍ତାନକୁ ଆଣି ଏଠାରେ ଫିଙ୍ଗି ଦେଇ ଯାଇଥିବା ସନ୍ଦେହ କରାଯାଉଛି। ଶବ ପଚି ଦୁର୍ଗନ୍ଧ ହେବାରୁ ଘଟଣା କ'ଣ ବୁଝିବାକୁ ଆସି ଦେଖିଥିଲେ ସ୍ଥାନୀୟ ଲୋକେ। ଆଉ ନବଜାତ ଶିଶୁର ମୃତଦେହ ଦେଖି ଖବର ଦେଇଥିଲେ ସ୍ଥାନୀୟ ପୋଲିସକୁ। ହଁ ଆଜ୍ଞା, ଜୟପୁର ସହର ପୋଷ୍ଟାଲ କଲୋନୀରେ ଗଦା ହୋଇଛନ୍ତି ଶହ ଶହ ଲୋକ। କ୍ୱାର୍ଟର ପଛରେ ଥିବା ଘାସ ବଣ ଭିତରୁ ନବଜାତର ମୃତଦେହ ଉଦ୍ଧାର ହେବା ପରେ ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଜୟପୁର ପୋଷ୍ଟାଲ କଲୋନୀର ଏକ କର୍ମଚାରୀଙ୍କ କ୍ୱାର୍ଟର ଘର ପଛରୁ ମିଳିଛି ଏହି ଗଳିତ ଶବ। ଆଖପାଖ ଲୋକ ପ୍ରଥମେ ଦୁର୍ଗନ୍ଧ ଯୋଗୁଁ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ବେଳେ ପରେ ଘଟଣାସ୍ଥଳରେ ମୃତଦେହକୁ ଦେଖିଲା ପରେ ଜୟପୁର ଟାଉନ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନବଜାତ ଶିଶୁର ମୃତଦେହକୁ ଉଦ୍ଧାର କରିବା ସହ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ପୋଲିସର କହିବା ଅନୁସାରେ, ତଦନ୍ତ ପରେ ଜଣାପଡ଼ିବ କି ପ୍ରକୃତରେ ଏହି ସ୍ଥାନରେ ନବଜାତ ଶିଶୁର ମୃତଦେହକୁ କିଏ ଆଉ କେଉଁଠାରୁ ଆଣି ଫିଙ୍ଗି ଦେଇଯାଇଛି। ତେବେ ନବଜାତ ଶିଶୁଟି ପୁତ୍ର ସନ୍ତାନ ହୋଇଥିବାର ଅନୁମାନ କରୁଛି ଜୟପୁର ପୋଲିସ। ଆଖପାଖ ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସ୍ଥାନୀୟ ମେଡିକାଲରେ ମଧ୍ୟ ଛାନଭିନ ଜାରି ରହିଛି।
ନାଇଁ, ଆଜି ତ ଜଣାପଡ଼ିଲା। ପୋଲିସ ଆମର କଲୋନୀକୁ ଆସିଲେ ଆଉ ସେଠୁ ଇନକ୍ୱାରି କଲେ। ଆମେ ବି ଦେଖିଲୁ, ସେଥିରେ ଗୋଟେ ନୂଆ ଜନ୍ମ ହେଇଥିବା ଶିଶୁର ମୃତଦେହ ପଡ଼ିଛି। ଏଇଟା ତ କିଛି ମୁଁ ତ ଜାଣିପାରିନାହିଁ କେବେ କ'ଣ ଫୋପାଡ଼ିଛନ୍ତି, କିନ୍ତୁ ଯାହା ଜଣାପଡ଼ୁଛି ଡେଡ଼୍ ବଡ଼ିର କଣ୍ଡିସନରୁ 2-3 ଦିନ ତଳରୁ ସେଇଟା ଫୋପଡ଼ା ହେଇଛି।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।